ବର୍ତ୍ତମାନ ଆଜିର ଅତିଥିମାନେ ଖେଳାଳିମାନଙ୍କ ସହିତ ପରିଚିତ ଅଛନ୍ତି। ସେମାନଙ୍କ ମଧ୍ୟରେ ପଣ୍ଡିତ ମନୋଜ ଦାସ, ଶିଖରପୁରର ପୂର୍ବତନ ସରପଞ୍ଚ ନବକିଶୋର ସାହୁ, ବଡ଼ସେହେରା ସରପଞ୍ଚ କାଳିଆ ବାବୁ ଅଛନ୍ତି, ଜଗନ୍ନାଥ ପ୍ରସାଦ ସମିତି ସଭ୍ୟ ମଧ୍ୟ ଅଛନ୍ତି, ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ବିନାୟକ ମିଶ୍ର ଅଛନ୍ତି ଏବଂ ଖଳିସାହି ସରପଞ୍ଚ ବାଲୁରୀ ଭାଇ ମଧ୍ୟ ଅଛନ୍ତି। ଫକୀର ମୋହନ ଦାସ ମୋର ବାଲୁରୀ ଭାଇ। ଆଉ କମ ସମୟ ମଧ୍ୟରେ ଏବଂ ସମସ୍ତଙ୍କୁ ଅନୁରୋଧ ରଖିବି ଟିକେ ଠିଆ ହେଇ ପଡ଼ିବା ପାଇଁ। ଯେଉଁମାନେ ବସିଛନ୍ତି ଟିକେ ଠିଆ ହେଇ ପଡ଼ନ୍ତୁ, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା। ବର୍ତ୍ତମାନ ଜାତୀୟ
अधिनायक जय हे गुजरात मराठा द्राविड उत्कल बंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଭାରତ ମାତା କି ଜୟ, ଭାରତ ମାତା କି ବନ୍ଦେ ବନ୍ଦେ। ଧନ୍ୟବାଦ।
ଘର କଥା ସନ୍ଦେହ।
ଚେତନା ଗୋଟେ ଲାଇନରେ ଠିଆ ହୁଅନ୍ତୁ।
ତାପରେ ଚନ୍ଦ୍ରବାବୁ ଡାକ, ଚନ୍ଦ୍ରବାବୁ ଡାକ। ଚିହ୍ନୁନାହାନ୍ତି ଆପଣ?
କୁମାର ମହାରଣା ଏବଂ
ତୋର ଦିନ ତ ଗୋଟେ ପଟ ରହିଥାନ୍ତୁ, ଗୋଟେ ପଟ ହେଇଥାନ୍ତୁ, ଆର ପଟ ହେଇଥାନ୍ତା।
ମୋ ହାତ ମାରିଦେଲେ କି ଆତ୍ମଘାତୀ। ବର୍ତ୍ତମାନ ହାତ ମାରି ଦେଇଥିଲେ ବଲରେ, ବର୍ତ୍ତମାନ ପେନାଲ୍ଟି ମରାଯିବ। ପ୍ରଶାସକ ଏକାଦଶ ପାଇଁ ସୁବର୍ଣ୍ଣ ସୁଯୋଗ, ନିଶ୍ଚିନ୍ତ ଗୋଲଟି ହେବାର ସମ୍ଭାବନା। ମନୋଜ ଦାସ ମାରିବେ, ପୋଲିସ ପ୍ଲେୟାର ମାଗି ଭାଇ। ଦେଖାଯାଉ, ପେନାଲ୍ଟିର ଚାନ୍ସ ରହିଛି। ଏବଂ ଗୋଲ ହେଇପାରିନି। ଆଜି କୀର୍ତ୍ତନ ବାବୁ ଯେଭଳି ପରିଶ୍ରମ କରିକି ସାମ୍ବାଦିକ ଏକାଦଶ ପାଇଁ ଖେଳୁଥିଲେ, ଯଦି ଶଙ୍କର ଭାଇ କି ପେନାଲ ଭାଇରା ଖେଳିଥାନ୍ତେ ବୋଧେ ସାମ୍ବାଦିକ ଏକାଦଶ ଜିତିଥାନ୍ତା। ଯାହା ବି ହଉ, ବ୍ୟାଡ୍ ଲକ୍, ରେଷ୍ଟ ନିଅନ୍ତୁ। ବର୍ତ୍ତମାନ ଆଡଭୋକେଟ ଏକାଦଶ ଜିତି ଯାଇଛନ୍ତି, ତାଙ୍କୁ ସ୍ୱାଗତ ଜଣାଉଛୁ ଆଗାମୀ ମ୍ୟାଚ୍ ପାଇଁ।
ସୁନ୍ଦର ଆକ୍ରମଣ ଜାରି ରହିଛି। ପ୍ରଶାସକ ଏକାଦଶ, ପଲିଟିକାଲ ଏକାଦଶ ଟିକେ ପଛୁଆ ରହୁଛନ୍ତି, ଟିକେ ମାନ୍ଦେଇ ଯାଇଛନ୍ତି। ଅଖିଳ ଭାଇ ଯାହା ଲଢ଼ିକି ଖେଳୁଛନ୍ତି। ଚନ୍ଦ୍ର ଗୋଡ଼ରେ ବଲ୍ ବାଜିନି ଏତେବେଳେ। ଚନ୍ଦ୍ର ଶୁଖି ଯାଇଛି, ଗୋଡ଼ ହାତ ଖଣ୍ଡିଆ ବୋଲି ଅଲଗା ଜାଗାରେ ଠିଆ ହେଇ ଖେଳୁଛନ୍ତି। ପଲିଟିକାଲ ଏକାଦଶର ଅଧିନାୟକ ଚନ୍ଦ୍ରକାନ୍ତ ବଳିୟାର ସିଂ ପରିଶ୍ରମ କରିବାକୁ ପଡ଼ିବ, ଗୋଲ ଖୋଜିବାକୁ ହେବ। ଧରି ନିଅନ୍ତୁ ଆପଣ ଗୋଟେ ଗୋଲ ହେଇଛି, ଚାନ୍ସ ରହିଛି ବର୍ତ୍ତମାନ ଦେଖାଯାଉ। ଖସି ପଡ଼ିଛନ୍ତି ଅଖିଳ ଭାଇ। ନାଇଁ, ଆଉ ଟିକେ ଖେଳନ୍ତୁ, ଖେଳନ୍ତୁ, ଦେଖିକି ଖେଳନ୍ତୁ। ଅଖିଳ ଭାଇଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଏ ବୟସରେ ମଧ୍ୟ ଯାହା ହଉ ପୁରା ଫିଟ୍ ହେଇ ଖେଳୁଛନ୍ତି। ଅପରପକ୍ଷେ ଗିରିଜା ଭାଇନା ପୂର୍ବ ମ୍ୟାଚରେ ବେଷ୍ଟ ପ୍ଲେୟାର ହେଇଛନ୍ତି। ଏବଂ ଗୋଟେ ଗୋଲ, ପଲିଟିକାଲ ଏକାଦଶ ପଟେ ବର୍ତ୍ତମାନ ଗୋଟେ ଗୋଲ ହେଇଛି। ଆସନ୍ତାକାଲି ଏକ ମହିଳା ପ୍ରଦର୍ଶନୀ ଫୁଟବଲ ମ୍ୟାଚ ଢେଙ୍କାନାଳ କ୍ଲବ ଏବଂ ସ୍ପୋର୍ଟସ ଆସୋସିଏସନ ଓଡ଼ିଶା ମଧ୍ୟରେ। ନୁହଁ ବାପି ବାବୁ, ଗୋଲ ନୁହଁ? ଗୋଲ ତ ଗୋଲ, ଗୋଲ। 1-0ରେ ଆଗୁଆ ପ୍ରଶାସକ ଏକାଦଶ। ଖଣ୍ଡପଡ଼ା ବ୍ଲକ ବିଡିଓ ଅଙ୍କୁର ଅଭିଳାଷ ସାର୍ଙ୍କୁ ଅନୁରୋଧ କରୁଛି ଟିକେ ଖେଳିବା ପାଇଁ। ଦର୍ଶକମାନେ ଅନେଇ ବସିଛନ୍ତି ଆପଣ ଖେଳ ଦେଖିବା ପାଇଁ, ବିଶେଷ କରି ରମା ଭାଇନା।